ଦାବି ବେଦାନ୍ତ କମ୍ପାନୀ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ବେଦାନ୍ତ କମ୍ପାନୀ ମାନି ନିଅ। ଶ୍ରମିକ ହକ୍ ଫେରେଇ ଦିଅ।
ଭଦ୍ରକ ରାନ୍ଧିଆଠାରେ ଥିବା ବେଦାନ୍ତ ଫେକର କମ୍ପାନୀ ସମ୍ମୁଖରେ ଛଟେଇ ହୋଇଥିବା ଠିକା ଶ୍ରମିକମାନେ ଗଣଧାରଣା ଦେଇଛନ୍ତି। ଦୀର୍ଘ 5 ମାସ ଧରି ଏ କମ୍ପାନୀରେ ଠିକାଦାରଙ୍କ ଦ୍ୱାରା ନିୟୋଜିତ 38ରୁ ଉର୍ଦ୍ଧ୍ୱ ଶ୍ରମିକ ଠିକା ଶ୍ରମିକ ଭାବେ କାର୍ଯ୍ୟ କରି ଆସୁଥିଲେ। କିଛି ମାସ ପୂର୍ବରୁ ଏମାନଙ୍କୁ ଛଟେଇ କରିଦିଆଯାଇଥିଲା। ପୂର୍ବରୁ ଏ କମ୍ପାନୀ ପରିସରରେ ହୋଇଥିବା ବିଭିନ୍ନ ଦୁର୍ଘଟଣାକୁ ନେଇ ଶ୍ରମିକମାନେ ପ୍ରତିବାଦ କରିଥିଲେ, ଯାହାଫଳରେ ସେମାନଙ୍କୁ ଆକ୍ରୋଶମୂଳକ ଭାବେ କମ୍ପାନୀରୁ ଛଟେଇ କରିଯାଇଥିଲା। 38ରୁ ଉର୍ଦ୍ଧ୍ୱ ଶ୍ରମିକଙ୍କୁ କାର୍ଯ୍ୟରୁ ଛଟେଇ କରିଥିବା ଯୋଗୁଁ ସେମାନେ ଅନେକ ସମସ୍ୟା ଦେଇ ଗତି କରୁଥିବା ନେଇ ଶ୍ରମିକମାନେ କହିଛନ୍ତି। ତେବେ ଏନେଇ ଜିଲ୍ଲା ପ୍ରଶାସନ, ବିଧାୟକ ଓ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ବାରମ୍ବାର କାର୍ଯ୍ୟରେ ନିୟୋଜିତ କରିବା ପାଇଁ ଦାବି କରି ଆସୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ସେମାନଙ୍କୁ କାର୍ଯ୍ୟରେ ନିଯୁକ୍ତି ନ ଦିଆଯାଇ ଅନ୍ୟ ଶ୍ରମିକମାନଙ୍କ ଦ୍ୱାରା କାର୍ଯ୍ୟ କରାଯାଉଥିବା ନେଇ ଅଭିଯୋଗ କରିଛନ୍ତି ଛଟେଇ ଶ୍ରମିକମାନେ। ତେବେ ଏହାର ପ୍ରତିବାଦରେ ଧାରଣା ଦିଆଯାଇଛି ବୋଲି କହିବା ସହିତ ଯେପର୍ଯ୍ୟନ୍ତ ଏହି ସମସ୍ୟାର ସମାଧାନ ନ ହୋଇଛି ସେ ପର୍ଯ୍ୟନ୍ତ ଆମେ ଧାରଣାରେ ବସିବୁ ବୋଲି ସେମାନେ କହିଛନ୍ତି।
ତମ ନାଁ କ'ଣ?
ମୋ ନାଁ ଦୈତାରୀ ବାରିକ।
କାହିଁକି 5 ମାସ ହେଲା ଏଠି ବସିଛ, କିଏ ଶୁଣୁନାହାନ୍ତି ଆପଣଙ୍କ କଥା, କାହିଁକି ବସିଛନ୍ତି?
28 ଜଣ ଛଟେଇ ହେଇଥିବା କର୍ମଚାରୀଙ୍କ ମଧ୍ୟରେ ମୁଁ ମଧ୍ୟ ଜଣେ। ମୁଁ ବେଦାନ୍ତ କମ୍ପାନୀରେ କାମ କରୁଛି। ମୋ ନାଁ ଦୈତାରୀ ବାରିକ। ଏଠି ଛଟେଇ କରିକି 5 ମାସ ହେଲା ଲୋକମାନଙ୍କୁ ଏଠି ବସେଇଛି ବେଦାନ୍ତ କମ୍ପାନୀ। ପ୍ରତିପୋଷଣ ପାଇଁ ସେମାନେ 28 ଜଣ ପରିବାରଙ୍କୁ ପ୍ରତିପୋଷଣ ପାଇଁ କୌଣସି ପ୍ରକାର ସଂସ୍ଥା ନାହିଁ ତାଙ୍କ ପାଖରେ। ତ ସେଥିପାଇଁ ଆମେମାନେ ଏଠି ଷ୍ଟ୍ରାଇକ୍ରେ ବସିଛୁ। ଆମେ ବେଦାନ୍ତ କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ, ମାନନୀୟ MLA ସମସ୍ତଙ୍କୁ ଆମର ଦାବିପତ୍ର ଦେବା ସହିତ ଆମର ଅସୁବିଧା ଜଣେଇଛୁ। ସେମାନେ କୌଣସି ପ୍ରକାର ଆମକୁ ସହଯୋଗ କରିନାହାନ୍ତି। ଆଜି ମଧ୍ୟ 4 ଦିନ ହେଲାଣି ଆମେ ଷ୍ଟ୍ରାଇକ୍ରେ ବସିଛୁ। ଜିଲ୍ଲା ପ୍ରଶାସନ ହେଉ କି MLA ହେଉ, କାହାର ଦେଖା ଦର୍ଶନ ଏଠି ନାହିଁ। କେହି ବି ଆମକୁ ଆସି ସହଯୋଗ କରୁନାହାନ୍ତି। ଆଗାମୀ ଦିନରେ ଯଦି ସେମାନେ ଆମକୁ ସହଯୋଗ ନ କରନ୍ତି, ଆମେ ମଧ୍ୟ ରାଜରାସ୍ତାକୁ ଓହ୍ଲେଇବୁ। ରାସ୍ତା ଅବରୋଧ କରିବା ସହିତ ଆମେ ଆମର 38 ଜଣ ପରିବାରଙ୍କ ସହିତ ଏଠି ଧାରଣା ଦେବୁ। ଆଗାମୀ ଦିନରେ ଆମେ ଚାହୁଁଛୁ 38 ପରିବାରଙ୍କୁ ନ୍ୟାୟ ମିଳୁ, ଆଉ 38 ଜଣ ଯେଉଁ ଶ୍ରମିକ ଭାଇମାନେ ଛଟେଇ ହେଇକି ରହିଛନ୍ତି, 5 ମାସ ହେଲା ଦରମା ପାଉନାହାନ୍ତି, ସେମାନଙ୍କୁ ପୁନଃ ନିଯୁକ୍ତି ଦିଆଯାଉ। ଏତିକି ହେଲେ ଆମେ ଜିଲ୍ଲା ପ୍ରଶାସନ ଆଉ ପ୍ଲସ୍ ଆମର ବେଦାନ୍ତ କର୍ତ୍ତୃପକ୍ଷଙ୍କ ପାଖରେ ଚିରଋଣୀ ରହିବୁ। ସେମାନେ ଆମ କଥା ଶୁଣି ସେମାନେ ସଠିକ୍ ବିଚାର କରନ୍ତୁ। ମୋର ଏତିକି କହିବା କଥା।
ଭଦ୍ରକ ବିଧାୟକଙ୍କୁ ଆପଣ ଜଣାଇଛନ୍ତି, ସାଂସଦ, କାହିଁକି ଶୁଣୁନାହାନ୍ତି ସେମାନେ ଆପଣଙ୍କ କଥା?
ସେଇଟା ତାଙ୍କର ପର୍ସନାଲ୍ ଭ୍ୟୁ, ସେମାନେ ତ କହିପାରିବେ। ତାଙ୍କୁ ପଚାରିଲେ ସେମାନେ କହିପାରିବେ। ଆପଣମାନେ ଯଦି ତାଙ୍କୁ କ୍ୱେଶ୍ଚନ୍ କରନ୍ତି, ସେମାନେ କହିପାରିବେ କି ସେ କ'ଣ ପାଇଁ ଶୁଣୁନାହାନ୍ତି। ଆମେ ତ ଆମ କଥା ଆମେ ଜଣେଇଛୁ, ଆମେ ଦୁଃଖୀ ଭାବେ ଯାଇ ତାଙ୍କ ପାଖରେ ଜଣେଇଛୁ। ତ ସେମାନେ ଯଦି ନ ଶୁଣୁଛନ୍ତି, ତାହେଲେ ଆପଣ ତାଙ୍କୁ କ୍ୱେଶ୍ଚନ୍।
ଶ୍ରମିକଙ୍କୁ ନ୍ୟାୟ ଦାବି କରି 2 ଦିନ ପୂର୍ବରୁ କଂଗ୍ରେସର ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ପହଞ୍ଚି ଆଲୋଚନା କରିଥିବା ବେଳେ ଆଜି ଧାମନଗର ବିଜେପି ବିଧାୟକ ସୂର୍ଯ୍ୟବଂଶୀ ସୁରଜ ଶ୍ରମିକମାନଙ୍କ ସହିତ ଆଲୋଚନା କରିଥିଲେ ଓ ବାରମ୍ବାର ବେଦାନ୍ତ କମ୍ପାନୀର ମନମୁଖୀକୁ ନେଇ ବିଧାନସଭାରେ ଉପସ୍ଥାପନ କରିବେ ବୋଲି କହିଛନ୍ତି ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜ। ସେପଟେ ଶ୍ରମିକମାନେ କହିଛନ୍ତି, କମ୍ପାନୀ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ଗ୍ରହଣ ନ କରନ୍ତି ତେବେ ଆଗାମୀ ଦିନରେ କମ୍ପାନୀ ଗେଟ୍ ସମ୍ମୁଖରେ ଆତ୍ମାହୁତି ଦେବାକୁ ପଛେଇବୁ ନାହିଁ ବୋଲି ଛଟେଇ ଶ୍ରମିକମାନେ କହିଛନ୍ତି।
ଭଦ୍ରକ ବିଧାୟକ ଆସିନାହାନ୍ତି, ଆପଣ ପହଞ୍ଚିଛନ୍ତି, କ'ଣ ପ୍ରତିକ୍ରିୟା ରଖିବେ? ଦୀର୍ଘ 5 ମାସ ଧରି ସେମାନେ ଭୋକ ଉପାସରେ ରହୁଛନ୍ତି।
ଦେଖନ୍ତୁ, ଗୋଟେ ଶ୍ରମିକର କୌଣସି ଜାତି ନଥାଏ, ଧର୍ମ ନଥାଏ, ବର୍ଣ୍ଣ ନଥାଏ, ରାଜନୈତିକ ଦଳ ମଧ୍ୟ ନଥାଏ। ଶ୍ରମିକଟିଏ ସେ ତା'ର କାରଖାନା ହେଉ, ଅନ୍ୟାନ୍ୟ ଜାଗାରେ ହେଉ, କାମ କରି ତା'ର ଜୀବିକା ଗୁଜୁରାଣ ମେଣ୍ଟାଏ। 5-6 ମାସ ତଳେ ଏକ ଅଭାବନୀୟ ପରିସ୍ଥିତିରେ ଯେଉଁଭଳି ଭାବରେ 3 ଜଣ ଲୋକଙ୍କର ଜୀବନ ଗଲା, ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ବେଦାନ୍ତ ଫେକର ହିଁ ଦାୟୀ। ତାଙ୍କର ସେଫ୍ଟି ଇସ୍ୟୁ ରହିଲା, ତାଙ୍କର ସେଫ୍ଟି କମ୍ପାନୀ କ'ଣ କରୁଥିଲା ସେ ସମୟରେ? ତ ସ୍ଥାନୀୟ ଅଞ୍ଚଳରେ ସ୍ଥାନୀୟ ଲୋକମାନଙ୍କ ଭିତରେ ଏ ଘଟଣାକୁ, ଏ ଦୁର୍ଘଟଣାକୁ ନେଇ ଏକ ଭାବାବେଗ ସୃଷ୍ଟି ହେଲା। ଯାହା ବି ହେଇଛି ଲୋକମାନଙ୍କ ତରଫରୁ, କେବଳ ଇଏ ଯେଉଁମାନଙ୍କୁ 38 ଜଣଙ୍କୁ କାର୍ଯ୍ୟରୁ ନିବୃତ୍ତ କରାହେଇଛି ସେମାନେ ନୁହେଁ, ଅନ୍ୟାନ୍ୟ ସାଧାରଣ ଲୋକ ଥିଲେ। କେବଳ ରାଆନ୍ଦିଆ ଅଞ୍ଚଳ ନୁହେଁ, ଭଦ୍ରକ ଜିଲ୍ଲା ସାରା ଲୋକଙ୍କୁ ମଧ୍ୟ ଛୁଟି ଆସିଥିଲେ ଏ କଥାରେ ଆଘାତପ୍ରାପ୍ତ ହୋଇ। ତେଣୁ କମ୍ପାନୀର ବି କ୍ଷତି ହେଇଛି ଏବଂ ସାଧାରଣ ଲୋକଙ୍କର ଯେଉଁ ତିନୋଟି ପରିବାରର ତିନୋଟି ମୂଲ୍ୟବାନ ଜୀବନ ଯାଇଛି, ତାର ତ ଯେଉଁ କ୍ଷତି ହେଇଛି ତାହା ଅପୂରଣୀୟ। ତେଣୁ ଔଷଧ ବିକଳରେ ତାଟିଆ ନ କାମୁଡ଼ି କମ୍ପାନୀ କର୍ତ୍ତୃପକ୍ଷ ଶ୍ରମିକମାନଙ୍କର ତାଙ୍କର ଯେଉଁ ନ୍ୟାଯ୍ୟ ଦାବି ଅଛି ତାହାକୁ ମାନି ନେବା ଉଚିତ ଏବଂ ତାହାଙ୍କୁ ଯଥା ସମ୍ଭବ ଯଥାଶୀଘ୍ର ଭାବରେ ପୁନଃ ତାଙ୍କୁ କାର୍ଯ୍ୟରେ ନିଯୁକ୍ତି କରିବାର ଆବଶ୍ୟକତା ଅଛି। ଆଜି ଏ ଧାରଣା 4 ଦିନରେ ପହଞ୍ଚିଲାଣି, ଅହରାତ୍ର ଚାଲିଛି। ଆଗାମୀ ଦିନରେ ସମସ୍ତଙ୍କ ସହିତ କଥା ହେଇଛି। ଏ ଶ୍ରମିକମାନେ, ତାଙ୍କ ପରିବାରମାନେ, ସେମାନେ କହିଛନ୍ତି ଯେ ବିଧାନସଭାରେ ଏକଥାକୁ ଉଠାଇବା ପାଇଁ।
ବିଧାନସଭାଠୁ ଆରମ୍ଭ କରି ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଏ କଥା ଉଠିବ। ଖଟିଖିଆଙ୍କ ଉପରେ।
ଭଦ୍ରକରୁ ଦୁର୍ଗାଶଙ୍କର ବିଶ୍ୱାଳଙ୍କ ରିପୋର୍ଟ, ନ୍ୟାୟବାଦୀ ଟିଭି।